ଏଇ ନିଅ, ତୁମ ଭାଇ ମୋ ହସ୍ତରେ ପତ୍ର ଲେଖି ପଠାଇଛନ୍ତି ଆଉ କହିଛନ୍ତି ତୁମେ ଏ ପତ୍ର ପାଠ କରି ମୋତେ ବିବାହ କର ଆଉ ପତ୍ରର ମାନ ରକ୍ଷା କର।
ପତ୍ର? ଭାଇ ପତ୍ର ଲେଖି ପଠାଇଛନ୍ତି? ଆଚ୍ଛା, ଦିଅ।
ନିଅ ବୀର।
କନକ ବରନା ସାଥେ କର ବିହାର। କାନନରେ ଭଗିଲୁ ତୁ ରମଣୀ ସାଥେ, ଭାଇରେ ରମଣୀ ସାଥେ, ନ କରିବୁ ହେଲା ବାବୁ କହିଲି ତୋତେ। କାଳେ କାଳେ ରାଜ ସୁଖ ତୁ ଭୋଗୁଥିବୁ ମୋ ଭାଇ, ତୁ ଭୋଗୁଥିବୁ, ଟଙ୍କଧର ବାଣୀ କେବେ ଭୁଲି ନ ଯିବୁ। ଜୀବନ ବାଛି ବାବୁ ବିହାର କର, ଭାଇରେ ବିହାର କର, ହେଳା କର ନାହିଁ ଶିବ କହଇ ଗୀର।
ଆରେ ନା ନା, ଏପରି ନୁହେଁ, ତୁମେ ଭୂମିରେ ଶୟନ କର।
କାହିଁକି ସୁନ୍ଦର?
କାହିଁକି ନା ଭୂମିରେ ଶୟନ ନ କଲେ ଶୃଙ୍ଗାର ହେବ କିପରି?
ହେଉ ତେବେ, ମୁଁ ଭୂମିରେ ଶୟନ କରୁଛି ସୁନ୍ଦର।
ଜଟିଆ, କିପରି ଛନ୍ଦା କପଟ କରି ଭାଇକି ମୋର କରିଛୁ ନିଧନ, ଏବେ ମୋ ହସ୍ତରୁ ଲଭିବୁ ମରଣ।
ରେ ରାକ୍ଷସ, ଛନ୍ଦ କପଟ ତୁମ ରାକ୍ଷସ ମାନଙ୍କୁ ଶୋଭା ପାଏ, ହେଲେ ଆମ ସୂର୍ଯ୍ୟବଂଶୀ ମାନଙ୍କୁ ନୁହେଁ।
ତେବେ ଆଗେ ୟାର ଜଟିଆ,
ରଣ ପାଇଁ ପ୍ରସ୍ତୁତ ଅଛି ମୁଇଁ।
କିଏ ତୁରେ ମାୟାବୀ ଜଟିଆ? କି ମାୟା ବିସ୍ତାର କରି ଭାଇମାନଙ୍କୁ ବିନାଶ କଲୁ ମୋର? ଆଜି କୃଷ୍ଣ ହାତରୁ ନାହିଁ ପରିତ୍ରାଣ।
ରେ ରେ ରାକ୍ଷସ, ତୋରି ପରି ଆଣ୍ଟ ଦେଖାଇ ଆସିଥିଲେ ତୋର ଦୁଇ ଭାଇ, ହେଲେ ମୋ ହସ୍ତରେ ଗଲେ ସମର ସାଧନେ। ଯଦି କିଛି ଦିନ ବଞ୍ଚିବାକୁ ଅଛି ଆଶା ତୋର, ତେବେ ଯୁଦ୍ଧ କ୍ଷେତ୍ର ଛାଡି ଯା ତୁ ପଳାଇ, ନଚେତ୍ ଚିତ୍ରଗୁପ୍ତ ପେଚିଲାଣି ପାଞ୍ଜି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତତେ ମାରି ତୋ କଟା ମସ୍ତକ ନେଇ ଭକ୍ତି ସୂପଣଖାର କଷ୍ଟ ଦୂର କରି।
ରେ ରାକ୍ଷସ, ସେ କଥା ମନରୁ ପାଶୋରି ଦେଇ ସମର କ୍ଷେତ୍ରକୁ ଆ।
ସମର କ୍ଷେତ୍ରରେ ଜଣାଯିବ ଫଳାଫଳ ସବୁ।
ତେବେ ଆଗେଇ ଜଟିଆ।
ତେବେ କହ ଭଉଣୀ, ଭଉଣୀ, ତୋର ଏପରି ବିଭତ୍ସ ରୂପ ହେଲା କି? ରୂପ ହେଲା କି?
ରାମ ଆଦେଶେ ଲକ୍ଷ୍ମଣ କାଟିଣ ମୋ ନାସା ବିରୂପ କରିଣ ମତେ ଛାଡ଼ିଣ ଦେଲା। ଖର ଦୂଷଣ ତ୍ରିଶିର ଯେତେ ସୈନ୍ୟ ଆମର, ରାମ ପେଶିଲା ସଭିଙ୍କୁ ସମାନ ପୁର। ଭାଇ, ତୁମେ ଶୀଘ୍ର ଯାଇ ସେ ଅଧମୀ ଜଟିଆକୁ ବିନାଶ କରି ସୀତାଙ୍କୁ ଆଣି ରଖ ଲଙ୍କାପୁରେ ଭାଇ।
ସ୍ଥିର ହୁଅ ଭଗ୍ନୀ, ସ୍ଥିର ହୁଅ। ମୁଁ ତ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଛଳେ ବଳେ କୌଶଳେ ହରିତା ବନିତ ଘେନି ମୁଁ ଆସିବି ଲଙ୍କା କନକକୁ। ସେ ଦୁଇ ଜଟିଙ୍କୁ ନିଶ୍ଚୟ ବିନାଶ କରିବି ଭଉଣୀ। ତାପରେ ଯାଇ ତ ଯନ୍ତ୍ରଣାର ଉପଶମ ହେବ। ତୁ ଏବେ ଯା, ନଗରରେ କରିବୁ ବିଶ୍ରାମ। ମୁଁ ଏଇ କ୍ଷଣି ବାହାରିଲି ତାର ଉପାୟ ଚିନ୍ତନ।
ମୁଁ ଯାଉଛି ଭାଇ, ହେଲେ ତୁମେ ଶୀଘ୍ର ଯାଇ କର କାର୍ଯ୍ୟ ସିଦ୍ଧି।
ତୁ ଏବେ ଯା ଭଉଣୀ, ଯା ଭଉଣୀ।
ଯିବ ଏ ଲଙ୍କା ଭୁବନ ନାଶ ଯିବ ତୁମ୍ଭେ, ନାଶ ଯିବ ତୁମ୍ଭେ। ବଡ଼ ଆଶା ଦେଉଅଛ ମୋତେ ତୁମ୍ଭେ। କିଷ୍କିନ୍ଧା ନଗରେ ତାଳିକାରେ ଯାଇ ଶତ୍ରୁଆ ଚରିଲ ମାମୁଁ, ଶତ୍ରୁଆ ଚରିଲ। ଖାଇବା ଖତରେ ରହି ପରି ମାମୁଁ କି କଷ୍ଟ। ଏଣୁ ଅନୁରୋଧ